ଆଉ ଯିବାକୁ ପଡ଼ିବ ନାହିଁ ତହସିଲ କାର୍ଯ୍ୟାଳୟ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘରକୁ ଆସି ସେବା ଯୋଗାଇ ଦେବେ ତହସିଲ କର୍ମଚାରୀ। ଓଡ଼ିଶା ସରକାର ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନି ଆଜି ଜଗନ୍ନାଥ ପ୍ରସାଦ ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ବାରିଆଲ ମୁର୍ମୁ ଓ ପଞ୍ଚବତୀ ରାଜସ୍ୱ ବିଭାଗର ଅଧିକାରୀ ଗୋଲକ ମାଝୀ ଜଗନ୍ନାଥ ପ୍ରସାଦ ବ୍ଲକର ପଞ୍ଚବତୀ, କୁମ୍ପାପଡ଼ା ଓ ଖାଇରନଟିର ବିଭିନ୍ନ ଗାଁ ବୁଲି 53 ଗୋଟି ପଟା ବାଣ୍ଟିଥିଲେ। ଖାଲି ସେତିକି ନୁହେଁ, ଲୋକଙ୍କୁ କରୋନାର ଦ୍ୱିତୀୟ ଲହରୀ ସମ୍ପର୍କରେ ସଚେତନ କରାଇବା ସହ ଘରେ ରହିବାକୁ ପରାମର୍ଶ ଦେଇଥିଲେ। କରୋନା ମହାମାରୀକୁ ନେଇ ଗାଁ ଗହଳିର ଲୋକମାନେ କିପରି ସଚେତନ ହେବେ, ସେ ନେଇ ଏକ ନିଆରା ଢଙ୍ଗରେ ସଚେତନ କରିଛନ୍ତି ଅତିରିକ୍ତ ତହସିଲଦାର ବାରିଆଲ ମୁର୍ମୁ।
ମୋ ନାଁ ବାରିଆଲ ମୁର୍ମୁ, ଆଡ଼ିସନାଲ ତହସିଲ, ଜଗନ୍ନାଥ ପ୍ରସାଦ ତହସିଲ। ଆଜିର କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ଯେହେତୁ କରୋନା ମହାମାରୀ ପ୍ରବଳ ବ୍ୟାପିଛି, ତେଣୁ ଯେତେ ଆମର ପଟା ବା ସାର୍ଟିଫିକେଟ୍ ଆମ ଲେଭେଲରେ ଯାହା ପ୍ରିପେୟାର ହେଇଛି, ସେଇଟା ଆମ ଡୋର୍ ଷ୍ଟେପ୍ରେ ବଣ୍ଟନ କରୁଛୁ। ତତ୍ ସହିତ ସଚେତନ କରୁଛୁ ଯେ ଆପଣମାନେ ସମସ୍ତେ ମାସ୍କ ପିନ୍ଧିକି ରୁହନ୍ତୁ। ଯଦି ବଜାର ଯିବାର ଅଛି, ଆପଣ ମାସ୍କ ପରିଧାନ କରି ନିଶ୍ଚିତ ଯିବେ ଏବଂ ହାତ ପରିଷ୍କାର କରି ରଖନ୍ତୁ ଏବଂ ଅଯଥାରେ ଆପଣମାନେ ପଦାରେ ବୁଲାବୁଲି କରନ୍ତୁ ନାହିଁ। ପାଖାପାଖି ଆମେ ତିନି ଚାରି ଗାଁ ଆମେ ବୁଲିଗଲାଣି। ରାଜସ୍ୱ ରଥ ସହିତ ଆପଣଙ୍କର 52 53 ଖଣ୍ଡ ପଟା ବଣ୍ଟନ କରି ସାରିଲଣି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।